ଲୋକକଳାର ଗାୟକ, ଲୋକକଳାକୁ ଆଗକୁ ନେବା ପାଇଁ ଯେଉଁମାନେ ସବୁବେଳେ ଚେଷ୍ଟାରତ, ଯେଉଁମାନେ କି ଆମ ଗଞ୍ଜାମର ଏଇ ଲୋକକଳା ଗୋଟିଏ ଅନନ୍ୟ ଲୋକକଳା ଗାହାଣୀ, ସେ ଗାହାଣୀ ମାଧ୍ୟମରେ ଆପଣଙ୍କୁ ସଚେତନ କରାଇବେ, ଘରେ ଘରେ ପରିଚିତ ହୋଇପାରିଥିବା ସୀମାଞ୍ଚଳ ନାହକ ଭାଇ ହେଇଛି ଜଣେ ଚମତ୍କାର ଲୋକକଳା ବା କଳା ଗାୟକ, ଆମର ହୁମୁକି ସ୍ଥିତ ଚମତ୍କାର ଢଙ୍ଗରେ ସେ ନିଜର କଳା ପ୍ରଦର୍ଶନ କରିଅଛନ୍ତି। ମୁଁ ଅନୁରୋଧ କରିବି ଭାଇଙ୍କୁ, ସିଏ ତାଙ୍କର ଏଇ କଳା ପ୍ରଦର୍ଶନ କରିବେ ଏବଂ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ବସି ଉପଭୋଗ କରିବେ, ଜାଣିବେ କି ରାଜ୍ୟ ସରକାର କିଭଳି ରୂପରେ ଆମ ପାଇଁ ସବୁବେଳେ ଚିନ୍ତିତ ଏବଂ ଆମ ପାଇଁ କିଭଳି ରୂପରେ ଆମେ ଉପଲବ୍ଧ କରିପାରିବା, ଆମେ ପାଇପାରିବା। ଆଉ ଆମେ ଯଦି ସେ ଯୋଜନାରୁ ଅପହଞ୍ଚ ଅଛେ, ତାହେଲେ ଆମେ ସେ ଯୋଜନାକୁ ପହଞ୍ଚି ପାରିବା ଯୋଜନା ପାଖରେ।
ହ୍ୟାଲୋ।
ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଶ୍ରୀ ଗୋପଲୀଳା, ଉତ୍ତରେ ଆସି ତୀର୍ଥ ଗଙ୍ଗା ଆଦି ସହିତ ଦକ୍ଷିଣେ ଶ୍ରୀ କଳ୍ପବୃକ୍ଷ, ପାରୁଷେ ଶ୍ଵେତ ଦେବାୟୁ କମଳେ, ଆକାଶେ ପୁଷ୍ପ ସୃଷ୍ଟି, ମଧ୍ୟେ ଶ୍ରୀ ବୈଦ୍ୟମଲ୍ଲା ହରିହର ଗତଲେ। ଈଶାନେ ଭଦ୍ରମଣ୍ଡଳୀ।
ହେଲେ ବାପା, ଆମ ଓଡ଼ିଶା ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦୁର୍ଦ୍ଧର୍ଷ ଶାସନ ଆଜି ଓଡ଼ିଶାକୁ ସୁବର୍ଣ୍ଣରେ ପରିଣତ କରିଦେଇଛି। ତା ସହିତ ଆମର ଏମଏଲଏ ମ୍ୟାଡ଼ାମ ଅଛନ୍ତି, ଆମର ଦକ୍ଷ ସରପଞ୍ଚ ମହାଶୟ, ତାଙ୍କର କିଛି ଅନୁଦାନରେ ବା ତାଙ୍କର ଦକ୍ଷତାରେ ଆମର ଭେଟନାଇ ଗ୍ରାମ ପଞ୍ଚାୟତ ଆଜି ଉନ୍ନତି ହେବାକୁ ଯାଉଛି। ଯାଉ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, କେତେ ତ ଯୋଜନା ଗଣି ହବନି, ତା ଭିତରୁ ଆମେ କେତେ ଆପଣମାନଙ୍କୁ ଜଣେଇବୁ, ସେ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଏ ପଞ୍ଚାୟତର, ଏ ଓଡ଼ିଶାର, ଏ ଗଞ୍ଜାମର କିଛି ଶୁଭ ଶୁଭ କଥା ଆମେ ପ୍ରଥମେ ଜଣାଇବୁ। ଠାକୁରଙ୍କୁ ନିବେଦନ କରି ଆମର ମୌଳିକ ସଂସ୍କୃତ ଛାଡ଼ି, ମୌଳିକ ଯଦି ଆମର ଅଛି ଗାହଣ ଗାଁ ବା ନବରଙ୍ଗ, ଏଣୁ ତାକୁ ବଞ୍ଚେଇ ରଖି ଆମେ କିଛି ବନ୍ଦନା କରିବୁ। ତାପରେ ଆପଣମାନଙ୍କ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମ କୋଉ ମାଧ୍ୟମରେ କୋଉ ଜିନିଷ ହେଇଛି, ସେ ଜିନିଷ ବିଷୟରେ ଆପଣମାନଙ୍କୁ ଟିକେ ଜଣାଉ। ତା ପୂର୍ବରୁ ଠାକୁରଙ୍କୁ ବନ୍ଦନା କରିବା, ବୁଝିଲେ କି? ତାଙ୍କ ବିଷୟରେ କହିବା, ତାଙ୍କର ଭଲ କଥା କହିବା, ମନ୍ଦ କଥା କହିବା। ମନ୍ଦ ହେଲେ କହିବା। ଆରେ ସେ ସରକାର କଣ କରୁଛନ୍ତି, ତାଙ୍କେ କଣ କରିଦଉଛନ୍ତି। ଆରେ ଆଜି ବିଭିନ୍ନ ପ୍ରକାର ଯୋଜନାରେ ଆଜି ନାରୀ ସଶକ୍ତିକରଣ ହେଇଛି, ସେ ବିଷୟରେ କହିବା। ଆଜି ଠାକୁରଙ୍କୁ ବନ୍ଦନା କରିବା। ଆଏ ଜୟ ପ୍ରଭୁ ଗଜବଦନ ଗିରି ଜଗନନ୍ଦନ ମୋହିନୀ କୁନ୍ତଳା ରମଣ ପ୍ରଭୁ ବିଦ୍ୟା। ଆଚ୍ଛା ଭାଇରେ, ଶିବ ମନ୍ଦିରକୁ ଯାଇଛୁ, ଦେଉଳ ଯୋଉ ରାଉଳ ମାଳି ଅଛନ୍ତି, କଣ କରୁଛନ୍ତି?
ଆଜ୍ଞା। କଦଳୀ ଖାଉଛନ୍ତି।
କଦଳୀ କିରେ?
ଚଣ୍ଡ ଖାଇଲେ କଣ କହୁଛନ୍ତି ଆଜ୍ଞା?
ଆରେ ଦେଉଳରେ ରାଉଳ ମାଳି ନଥିଲେ ପୂଜା ହେଇପାରିବ? ହବ?
ନାଇଁ।
ଆରେ ଭାଇ, କଦଳୀ ଖାଉନାହାନ୍ତି। ଯୋଉଦିନ ଶିବ ଭଗବାନ ବ୍ରହ୍ମାଙ୍କ ମୁଣ୍ଡକୁ ହାଣିଦେଲେ, ସେ ମୁଣ୍ଡ ଆଉ ତଳେ ପଡ଼ିଲାନି।
ହାଣିଲେ, ନାହିଁ।
ତଳେ ପଡ଼ିଥିଲେ ରକ୍ତ ବିନ୍ଦୁଏ ତଳେ ପଡ଼ିଲେ 12 ବର୍ଷ ଅଣାବୃଷ୍ଟି ହେଇଯାଏ। ବ୍ରହ୍ମ ରକ୍ତ। ତେଣୁ ମହାପ୍ରଭୁ ଶିବ କଣ କଲେ?
ହାତରେ ଧରି
ହାତରେ ଧରିଦେଲେ, ସେ ରକ୍ତ ବିନ୍ଦୁ ପଡ଼ିଲାନି। ତେଣୁ ଦେଉଳ ଭିତରେ ରାଉଳ ମାଳି କଣ କରନ୍ତି? ତାଳି ମାରୁଛନ୍ତି, ତାଳି ମାରୁଛନ୍ତି। ତାଳି ମାରିଲେ ମୋ ଅସୁର ଯିବ। ଆମେ ଯେତେ ଭୋଗ କରିବା, ଠାକୁର ଖାଇବେ।
ଖାଇବେ,
ତେଣୁ କରି କଣ କରନ୍ତି? ଆଜ୍ଞା, ଦେଉଳ ଭିତରେ ରାଉଳ ମାଳି ମାରନ୍ତି ତାଳି, କୈଳାସ ଅଙ୍ଗରେ 15 ନେତ୍ର। ଠାକୁର ବିଦ୍ୟା ତୋର ଆଜ୍ଞା ହେଲେ ଗାଇବି କିଛି ବେଦ ପୁରାଣ।
ମହାପ୍ରଭୁ ମମତାମୟୀ ବିମଳା ବାବା ବାବୁ, ମହାପ୍ରଭୁ ମମତାମୟୀ ବିମଳା ବାବା ବାବୁ, ମନାଇ ଧୂପ ଦେଇ ମାନବ ମହାଭାରତ କରିବ ଶାନ୍ତି ପ୍ରଦାୟିନୀ, ମହାମାୟା କରିବ ପ୍ରଳୟ କାରିଣୀ, ମୋର କରୁଣା କରିବ ଦାନି ଠାକୁରାଣୀ, ଆସ କରୁଣା କରିବ
ଓ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ବେତ ପଦ୍ମଲୋଚନ ତ୍ରିପଣ୍ଡ କଳାବତୀ ଗରୁଡ଼ ସ୍ତମ୍ଭ ବଛେ ନିରେଖି ଚାହୁଁ ଚାହୁଁ କପୋଳେ ବ୍ରହ୍ମଜ୍ୟୋତି ଦିଶିଲା ଯାଉ ଯାଉ। ଭାଇ ଭଗ ସହିତେ ଥିଲି ଥରେ, ମନରୁ ଯାଉ ନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣ, ହରିବି ପାପ ରାଶି, ଛାଡ଼ିବି ନିର୍ମାଲ୍ୟ ହାଣ୍ଡେ ବସି। ବାପ ମନ ଦେଇ ଶୁଣରେ ଗୋଟିଏ ପୁରାଣକୁ, ତାପରେ କହିବି ପୁଣି ଯୋଜନା ବାପ, ସରକାରଙ୍କର ତ ଅନେକ ଯୋଜନା ନା ନାଇଁ? ସେ ଯୋଜନା ବିଷୟରେ ଅବଗତ କରିବେ। କିଛି କିଛି ମା ମାନେ ହେଉଥିବେ, ଗୋଡ଼ ଗୋଡ଼କୁ ଆସୁ ଦେଇଥିବେ, ଆମେ ଟିକେ ଜଣେଇବାକୁ ପଡିବ। ବାପ, କଣ ହେଲେ ଜାଣିଛୁ? ଦିନେ ଯଶୋଦା ଦିନ କୃଷ୍ଣ ନାତୁଣୀ କୃଷ୍ଣ ଦିନେ କଣ କଲେ ଜାଣିଛୁ? ଆରେ ଗୌରାଣୀ ଦିନେ ନାମ ସୁଶୀଳା।
ଆଚ୍ଛା।
ପାଣି ଆଣିବାକୁ ପୁଣିରେ ଘରୁ ଯାଇଥିଲା। ଗୋପ କଟକର ଗୋଟେ ଗୌରାଣୀ ଝିଅ, ତା ନାମ ସୁଶୀଳା, ତା ପୁଅ ନାମ ହଉଛି ସୁବଳ, ତା ସ୍ୱାମୀ କିଏ ଜାଣିଛୁ? ସୁଦେବ। ଏ ସୁଦେବ, ସୁଶୀଳା ଆଉ ସୁବଳ, ତାଙ୍କ ପରିବାରରେ ମା ପୁଅ ତିନି। ବାପ, ତିନି ଥିଲେ କଣ ହେଲା ଜାଣିଛୁ? ଇଏ ତ ନନ୍ଦକୃଷ୍ଣ କାଳିଆ କୃଷ୍ଣ କଣ ଦିନେ କଲା? ଦିନେ ସୁଶୀଳା ଗୌରାଣୀ ଘରକୁ ବସିଲା। କେମିତି? ଏ ଆରେ ଗୋପ ଗୌରାଣୀ, ତାର ନାମ ସୁଶୀଳା, ଏ ତା ଘରେ ପଶିଗଲେ ପ୍ରଭୁ ଚକାଡୋଳା। ସୀତା ଉପରେ ଅଛି ସରଳ ବନି, ଏ ଭାଙ୍ଗେରା କର ହେ ହାତ ପାଇଲାନି। ଏଡ଼ିକି ବକଟେ ପିଲା। ସଚେତନ ଅଛି, ସେ ରାସ୍ତା ଯିବେନି। ହେଲେ ସୁବିଧା ଅସୁବିଧା କଣ?
ଆଜ୍ଞା, ସୁବିଧା କିଛି ନାହିଁ, ଅସୁବିଧା ଅଛି।
ଅସୁବିଧା କଣ?
କଣ କହିଲେ, ଝିଅ ପିଲା ଏ ଯୋଉ କେତେଟା ସୁସାଇଡିଆ ଡ୍ରାଇଭର ଅଛନ୍ତି, ଖାଲି ଲାଇଟଟା ଜଳଉଥିବେ, ନିଭଉଥିବେ, ଜଳଉଥିବେ, ନିଭଉଥିବେ।
ଦେହି ନାହିଁ ବଳ, ତମ କରୋନା କାଟିକୁ ହେ ସମ୍ଭାଳି ଧର।
ମମତା ବଳରେ ଯଦି ଛୁଆ ରହିଲା ବୋଲି ଆମେ ଜାଣିପାରିବା ଯେ ମା ଜାଣିପାରିବେ। ଆଶା ଦିଦିକୁ ଡକାଇ ଅଙ୍ଗନବାଡି କେନ୍ଦ୍ରରେ ନାଁ ଘର ପଞ୍ଜୀକରଣ କରିବେ। ଏଣୁ ପଞ୍ଜୀକରଣ କଲେ ଆରେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ବିଭିନ୍ନ ପ୍ରକାର ଔଷଧ ସହିତ ତୁ ଯାଇ କହୁଛୁ ଅଣ୍ଡା ଛତୁଆ, ଆରେ ସବୁ ପୁଷ୍ଟିକର ଖାଦ୍ୟ ତ ଦେବେ। ଆଉ କଣ କରିବା ଜାଣିଛୁ? ଆରେ ମା ମୃତ୍ୟୁ, ଛୁଆ ମୃତ୍ୟୁ ହାର କମିବା ପାଇଁ ସରକାର ଜନ୍ମ ଗର୍ଭରେ ରହିବା ଠାରୁ ଔଷଧ ପତ୍ର ମାକୁ ଦିଅନ୍ତି। ମାସ ପରେ ଶିଶୁ ମୃତ୍ୟୁ ହାର କମି, ମା ସେତେବେଳେ ପୁଣି ସଫଳ ତୋରାଣୀ।
ଅଙ୍ଗନବାଡି କର୍ମୀ।
ଝିଅ, ମା ଏ ସରକାର କାହିଁ ଟଙ୍କା ଦିଅନ୍ତି ନା, ମା ଲୋକ ତ କାମ କରି କରି ଦୁର୍ବଳ ହେଇଯିବ। ଏଣୁ ଛୁଆ ଜନ୍ମ ପୂର୍ବରୁ 3000 କାହିଁ ଜାଣିଛୁ?
ସେଟା ଉପରଟା।
ଉତ୍ତମ ପଦାର୍ଥ ଖାଇବ ମା।
ହେଉଛି ଆମ ଗଞ୍ଜାମର ସ୍ୱତନ୍ତ୍ର କଳା, ଲୋକ କଳା। ଏଇ ଲୋକ କଳା ଆମ ଗଞ୍ଜାମର, ସମଗ୍ର ଓଡ଼ିଶା, ତା ସହିତ ଦେଶ, ଏଇମାନେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଆପଣ ମଧ୍ୟ ଅତି ସୁନ୍ଦର ଭାବରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିପାରିଛନ୍ତି। ସେଥିପାଇଁ ଭାଇମାନଙ୍କୁ ଧନ୍ୟବାଦ ଦେବା। ତା ସହିତ ଆମେ ପୁଣି ଯିବା ଗୋଟିଏ ନୃତ୍ୟ ଆଡ଼କୁ। ଆମ ଗହଣରେ, ଆମ ଏଇ ଅଞ୍ଚଳର, ଆମ ଏଇ ଗାଁରେ ଭଉଣୀ ଅଛନ୍ତି। ଭଉଣୀକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ଏକ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିବେ। ଲେଇଯା ଲେଇଯା। ମୁଁ ଭଉଣୀକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।